ଭଦ୍ରକ ଜିଲ୍ଲାରେ ରାମରାଜ୍ୟ ରଥକୁ ଭଦ୍ରକ ଜିଲ୍ଲାର ଆରଡ଼ି ଛକ ନିକଟରୁ ଭବ୍ୟ ସ୍ୱାଗତ ସହିତ ନଗର ସଂକୀର୍ତ୍ତନ ଓ ବାଇକ୍ ଶୋଭାଯାତ୍ରାରେ ବାଇପାସ୍ ସ୍ଥିତ ଜଗନ୍ନାଥ ମନ୍ଦିରକୁ ପାଛୋଟି ନେଇଛନ୍ତି।
ମାନସ ରଞ୍ଜନ ମହାନ୍ତି ପ୍ରମୁଖ। ସମ୍ପୂର୍ଣ୍ଣ ଭାରତରେ ରାମ ରାଜ୍ୟର ଯେଉଁ ପରିକଳ୍ପନା ଆମେ ସମସ୍ତେ ଦେଖିଥିଲେ, ସେଇ ଭଗବାନ ଶ୍ରୀରାମଙ୍କର ଆଶୀର୍ବାଦ ଦିବ୍ୟ ରଥଯାତ୍ରା ଅଯୋଧ୍ୟାରୁ ବାହାରି ସମ୍ପୂର୍ଣ୍ଣ ଭାରତ ଏବେ ଭ୍ରମଣ କରି ଏବେ ଭଦ୍ରକରେ ପହଞ୍ଚିଛି। ଯୁବଶକ୍ତି, ବିଶ୍ୱ ହିନ୍ଦୁ ପରିଷଦ, ବଜରଙ୍ଗ ଦଳ ଏବଂ ସମ୍ପୂର୍ଣ୍ଣ ଭଦ୍ରକର ଶକ୍ତି ବର୍ତ୍ତମାନ ତାକୁ ଭବ୍ୟ ସ୍ୱାଗତ ଜଣାଉଛି ଏବଂ ଏକ ଭବ୍ୟ କାର୍ଯ୍ୟକ୍ରମ ମଧ୍ୟ ଅଛି। ସନ୍ଥମାନଙ୍କର ସ୍ୱାଗତ ମଧ୍ୟ କରାଯିବ, ତା ସହିତ ପ୍ରବଚନ କାର୍ଯ୍ୟ ମଧ୍ୟ କରାଯିବ। ରାତ୍ରି ଯାପନ କରିବେ ସେଠି ଏବଂ କାଲି ସକାଳେ ସେ ଏଠୁ ବିଦାୟ ନେବେ। ତେଣୁକରି ଆଜିର ଏହି କାର୍ଯ୍ୟକ୍ରମ ସନ୍ଥମାନଙ୍କ। ଜୟ ଶ୍ରୀରାମ।
ଭଦ୍ରକରେ ଆଜି ଭଦ୍ରକର ଭାଗ୍ୟ ଯେ ଭଦ୍ରକର ଦାଣ୍ଡରେ, ଭଦ୍ରକ ମାଟିରେ ଆଜି ଅଯୋଧ୍ୟାର ରଥ ଯେଉଁ ଆସିଛି ଏବଂ ଖୁବ୍ ଶୀଘ୍ର ଭାରତବର୍ଷ ରାମରାଜ୍ୟ ହେବାକୁ ଯାଉଛି। ଇଏ ହେଉଛି ଭଦ୍ରକ ମାଟି।
ଭଦ୍ରକରୁ ଶିବାନୀ ଶଙ୍କର ମିଶ୍ରଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।